ମଳମାସରେ ପୂଜା କରନ୍ତୁ ଶାଳଗ୍ରାମ, ଧନ ବରଷିବ ବାରମାସ। ବନ୍ଧୁଗଣ, ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ବୋଲି ବିଶ୍ୱାସ କରାଯାଏ। ତେଣୁ ଶାଳଗ୍ରାମକୁ ପୂଜା କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଯାଇପାରିବ। ଶାଳଗ୍ରାମ ପଥର ନେପାଳର ମୁକ୍ତିନାଥ ଏବଂ କାଳୀଗଣ୍ଡକୀ ନଦୀରୁ ହିଁ ମିଳିଥାଏ ଏବଂ ଏହା ପ୍ରାୟ 33 ପ୍ରକାରର ହୋଇଥାଏ। ଏହି 33 ପ୍ରକାରରୁ 24 ପ୍ରକାର ଶାଳଗ୍ରାମକୁ ବିଷ୍ଣୁଙ୍କର 24 ପ୍ରକାର ରୂପ ସହିତ ସମ୍ବୋଧିତ କରାଯାଇଅଛି ଏବଂ ଏହା ସହିତ ଏହି 24ଟି ଶାଳଗ୍ରାମ ଗୋଟିଏ ବର୍ଷରେ ଆସୁଥିବା 24ଟି ଏକାଦଶୀକୁ ମଧ୍ୟ ଦର୍ଶାଇଥାଏ। ଶାସ୍ତ୍ର ଅନୁସାରେ ଶାଳଗ୍ରାମର ଆକାର ଉପରେ ଏହା ନିର୍ଭର କରିଥାଏ ଯେ ସେ ଭଗବାନ ବିଷ୍ଣୁଙ୍କର କେଉଁ ଅବତାରକୁ ବୁଝାଇବ। ଯଦି ଶାଳଗ୍ରାମର ଆକାର ମାଛ ଭଳି ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର ମତ୍ସ୍ୟ ଅବତାରର ପ୍ରତୀକ ହୋଇଥାଏ। ଯଦି ଶାଳଗ୍ରାମର ଆକାର ଗୋଲାକାର ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର ଗୋପାଳ ରୂପ ବୋଲି ବିଶ୍ୱାସ କରାଯାଏ। ଯଦି ଶାଳଗ୍ରାମ କଇଁଚ ଆକାରର ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର କଚ୍ଛପ ବା କୂର୍ମ ଅବତାରର ପ୍ରତୀକ ହୋଇଥାଏ। ଶାଳଗ୍ରାମ ପଥର ଭିତରେ ଚକ୍ର ଏବଂ ରେଖାମାନ ତିଆରି ହୋଇଥାଏ ଏବଂ ଏହି ଚକ୍ର ଏବଂ ରେଖା ବିଷ୍ଣୁଙ୍କର ଅବତାରମାନ ଏବଂ ତାଙ୍କ କୂଳର ଲୋକମାନଙ୍କର ପ୍ରତୀକ ହୋଇଥାଏ। ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଶାଳଗ୍ରାମର ବିବାହ ତୁଳସୀ ମାତାଙ୍କ ସହିତ ହୋଇଥାଏ ଏବଂ ସେଥିପାଇଁ ତାଙ୍କୁ ତୁଳସୀ ମାତାଙ୍କର ସ୍ୱାମୀ ବୋଲି କୁହାଯାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମଳମାସ କ'ଣ ଓ କାହିଁକି ଆସିଥାଏ, ଶାଳଗ୍ରାମ ପୂଜା କରିବାର ନିୟମ, ଶାଳଗ୍ରାମର ମହତ୍ତ୍ୱ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ମଳମାସ କ'ଣ ଓ କାହିଁକି ଆସିଥାଏ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମଳମାସ ଆରମ୍ଭ ହୋଇସାରିଛି। ତେଣୁ ମଳମାସରେ କୌଣସି ଶୁଭ ଏବଂ ନୂତନ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ ପ୍ରତି 3 ବର୍ଷରେ ଥରେ ଆସିଥାଏ। ମଳମାସକୁ ଅଧିମାସ ଏବଂ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ମଳମାସରେ ବିବାହ, ଗୃହପ୍ରବେଶ ଇତ୍ୟାଦି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ମଳମାସରେ ଶୁଭ କାର୍ଯ୍ୟକୁ ମଧ୍ୟ ନିଷେଧ ବୋଲି ବିବେଚନା କରାଯାଏ। ଏହି ବର୍ଷ ମଳମାସ ସେପ୍ଟେମ୍ବର ମାସ 18 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମଳମାସ ବା ଅଧିମାସ ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ କିମ୍ବା ଅଧିକ ମାସର ଆଧାର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ଗୋଟିଏ ସୂର୍ଯ୍ୟ ବର୍ଷ ବା ଇଂରାଜୀ ବର୍ଷ ପ୍ରାୟ 365 ଦିନ ଏବଂ 6 ଘଣ୍ଟା ହୋଇଥାଏ। ସେହିପରି ଚନ୍ଦ୍ରବର୍ଷ 354 ଦିନ ହୋଇଥାଏ। ଏହି 2 ବର୍ଷ ମଧ୍ୟରେ 11 ଦିନର ଅନ୍ତର ରହିଥାଏ। ଏହି ଅନ୍ତର 3 ବର୍ଷରେ ଏକ ମାସ ସହିତ ସମାନ ହୋଇଥାଏ। ଏହି ଅନ୍ତରକୁ ଦୂର କରିବା ପାଇଁ ପ୍ରତି 3 ବର୍ଷରେ ଏକ ଚନ୍ଦ୍ରମାସ ଆସିଥାଏ। ଏହାକୁ ମଳମାସ ମଧ୍ୟ କୁହାଯାଇଥାଏ। ମଳମାସରେ ଭଗବାନ ବିଷ୍ଣୁଙ୍କର ଉପାସନାକୁ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ଏହି ସମୟରେ ଚତୁର୍ମାସ ଚାଲିଥାଏ। ଚତୁର୍ମାସରେ ଭଗବାନ ବିଷ୍ଣୁ ବିଶ୍ରାମ ନେବା ପାଇଁ ପାତାଳ ଲୋକକୁ ଚାଲିଯାଇଥାନ୍ତି। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏଥିସହିତ ଏହି ମାସରେ ଦିଆଯାଇଥିବା ଦାନର ଉପଯୁକ୍ତ ପୁଣ୍ୟପ୍ରାପ୍ତ ହୋଇଥାଏ। ଶାଳଗ୍ରାମ ପୂଜା କରିବାର ନିୟମ। ଶାଳଗ୍ରାମଙ୍କ ପୂଜା କରିବା ସହିତ କିଛି ନିୟମ ଜଡ଼ିତ ଥାଏ ଏବଂ ଏହି ନିୟମ ଅନୁସାରେ ହିଁ ତାଙ୍କୁ ପୂଜା କରିବା ଉଚିତ। ଶାଳଗ୍ରାମର ପୂଜା କରିବା ଆଗରୁ ଆପଣ ସର୍ବପ୍ରଥମେ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ପଞ୍ଚାମୃତରେ ସ୍ନାନ କରିବା ପରେ ଆପଣ ଚନ୍ଦନ ଲଗାଇ ଏହା ଉପରେ ଏକ ତୁଳସୀ ପତ୍ର ରଖିଦିଅନ୍ତୁ। ବାସ୍ତବରେ ତୁଳସୀକୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ମନେ କରାଯାଏ। ତେଣୁ ଯେତେବେଳେ ବି ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିବେ, ସେତେବେଳେ ତୁଳସୀ ପତ୍ର ନିହାତି ବ୍ୟବହାର କରିବା ଉଚିତ। ଏହାପରେ ଆପଣ ଶାଳଗ୍ରାମକୁ ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। ଶାଳଗ୍ରାମଙ୍କ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। ପଣ୍ଡିତମାନଙ୍କ ଅନୁସାରେ ଘରେ କେବଳ ଗୋଟିଏ ଶାଳଗ୍ରାମ ରହିବା ଉଚିତ। ଏଥିପାଇଁ ଆପଣ କେବେ ବି ନିଜ ଘରେ ଏକରୁ ଅଧିକ ଶାଳଗ୍ରାମ ରଖନ୍ତୁ ନାହିଁ।
ଶାଳଗ୍ରାମକୁ କେବଳ ଘରର ମନ୍ଦିର ବା ଠାକୁର ଘରେ ରଖିବା ଆବଶ୍ୟକ ଏବଂ ଏହାକୁ ସବୁବେଳେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ପାଖରେ ସ୍ଥାପନ କରିବା ଉଚିତ। ଶାଳଗ୍ରାମଙ୍କ ପୂଜା ଆପଣ ପ୍ରତିଦିନ କରନ୍ତୁ ଏବଂ ଶାଳଗ୍ରାମକୁ ସବୁବେଳେ ନାଲି ରଙ୍ଗର କପଡ଼ା ଉପରେ ରଖନ୍ତୁ। ଶାଳଗ୍ରାମଙ୍କୁ ପୂଜା କରିବା ଦ୍ୱାରା ମିଳୁଥିବା ଲାଭ। ଏମିତି କୁହାଯାଏ ଯେ ଶାଳଗ୍ରାମଙ୍କୁ ପୂଜା କରିଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେଉଁ ଘରେ ଶାଳଗ୍ରାମର ପୂଜା ପ୍ରତିଦିନ ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେହି ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ପବିତ୍ର ମନରେ ଶାଳଗ୍ରାମର ପୂଜା କରିଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଏହି ପାପର ଦଣ୍ଡରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶାଳଗ୍ରାମର ପୂଜା କରିବା ଦ୍ୱାରା ମସ୍ତିଷ୍କ ଶୁଦ୍ଧ ହୋଇଥାଏ ଏବଂ ମନକୁ ଶାନ୍ତ ମିଳିଥାଏ। ଶାଳଗ୍ରାମ ଘରେ ରହିଲେ ନକାରାତ୍ମକ ଶକ୍ତି ଘରଠାରୁ ଦୂରେଇ ରହିଥାଏ ଏବଂ ଘର ସୁଖ ଶାନ୍ତିରେ ଭରିଥାଏ। ଗୃହରେ ବିବାହ ଦୋଷ ଲାଗି ରହୁଥିଲେ ବା କୌଣସି ବ୍ୟକ୍ତିଙ୍କର ବିବାହରେ ବାରମ୍ବାର ବାଧା ଆସୁଥିଲେ, ଗୋଟିଏ ହଳଦିଆ କପଡ଼ା ଉପରେ ଶାଳଗ୍ରାମ ଏବଂ ତୁଳସୀ ପତ୍ର ରଖି ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ, ନିଶ୍ଚୟ ବିବାହ କାର୍ଯ୍ୟ ସଫଳ ହେବ। ତେବେ ବନ୍ଧୁଗଣ, ଏହି ମଳମାସ ଚାଲୁଥିବା ସମୟରେ ଆପଣ ଯଦି ଏହି ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କରନ୍ତି, ଆପଣଙ୍କୁ ଦୁଇଗୁଣା ଫଳ ମିଳିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଏହି ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।